ଦିଅନ୍ତୁ, ସେ ଭିକ ଗଣ୍ଡାକୁ ମୋ ଥାଳରେ ଟେକି ଦିଅନ୍ତୁ।
ଠିକ ଅଛି।
ତୁ କୌଣସି ପରିସ୍ଥିତିରେ ବି ଏ ଗାଁକୁ ନେଇବୁନି, ଆଉ ଯଦି ନେବୁ ତାହେଲେ ନିଜ ବିପଦ ତୁ ଡାକିବୁ।
କଣ ଭାବୁଛ ମା, କଣ ଭାବୁଛ? ଦିଅ, ସେ ଭିକ ଗଣ୍ଡକୁ ମୋ ଥାଳରେ ଟେକି ଦିଅ। ଆମେ ଯଦି ଏଠୁ ଶୂନ୍ୟ ହସ୍ତରେ ଫେରିଯିବୁ, ତାହେଲେ ଆପଣ ମହାପାପରେ ଭାଗି ହେବେ, ଆପଣ ମନସ୍କାମନା ଅପୂର୍ଣ୍ଣ ରହିଯିବ। ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ଶୁଣନ୍ତୁ। ନିଅନ୍ତୁ। କିଏ ତୁ?
ଶିବା ଦାଦା ଉଠାଇ ନେବା ପାଇଁ 2 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ହେଇଛି। ଏବେ ଚାଲ ମୋ ସହିତ, ମୋ ସହିତ ଚାଲ କହୁଛି।
ତାହେଲେ ବ୍ରାହ୍ମଣ ବେଶରେ ଆସି ତୁ ମୋ ସହିତ ନାଟକ କରୁଥିଲୁ?
ପୋଲିସ କବଳରୁ ବଞ୍ଚିବା ପାଇଁ ଏ ଶିବା ଅନେକ ପ୍ରକାର ରୂପ ନିଏ। ଆଲୋ ଚାଲ, ଆଲେ ଚାଲ କହୁ।
ଶୁଣନ୍ତୁ, ମୁଁ ଜଣକୁ ଭଲ ପାଉଛି, ତାଙ୍କ ସହିତ ମୋର ଅଳ୍ପ ଦିନ ପରେ ବାହାଘର ହବ। ମତେ ଏଠୁ ଜୋର କରି ଉଠେଇ ନେଇ ମୋ ଇଜ୍ଜତଟାକୁ ନଷ୍ଟ କରିଦେଲେ। ମୋ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଏ ଶିବା ତା ଜୀବନରେ କାହାକୁ ଦୟା କରେନି ଲୋ। ଆଲୋ ଆ।
ନାଇଁ।
ଆଲୋ ଆ କହୁଛି, ଆଲୋ ଆ।
ଏ ବଦମାସ! ମତେ ଜୋର କରି ଉଠେଇ ନେବା ଚେଷ୍ଟା କଲେ ମୁଁ ପାଟି କରି ଗାଁ ଲୋକକୁ ଡାକିଦେବି, ଆଉ ତାପରେ ତୋ ଅବସ୍ଥା କଣ ହବ ଭଲ ଭାବରେ ଚିନ୍ତା କର।
ଡାକ, କାହାକୁ ଡାକିବୁ ଡାକ, କେତେ ଜଣଙ୍କୁ ଡାକିବୁ ଡାକ। ଏ ଶିବା, ଏ ଶିବା କାହାକୁ ଭୟ କରେନି କି ଖାତିର କରେନି। ଆଲୋ ଆ, ଆଲୋ ଆ।
ଏ ହାରାମଜାଦା, କିଏ ତୁ? ଆମ ଗାଁରେ ବସି ମୋ ରାଧା ବାପାକୁ ଏଠି ଉଠେଇ ନେବାକୁ ବସିଛୁ?
ଏଇ! ଏ ଶିବା ଦାଦାକୁ ଟକ୍କର ଦେଲା ଭଳି ପୁଅ ଆଜି ଯାଏ ଜନ୍ମ ହେଇନି। 22 ମର୍ଡର, 104 ରାହାଜାନୀ, 60 ଲୋକଙ୍କ ହାତ ହଣା ପୋଲିସ ରେକର୍ଡ କହେ। ଆଉ ଗୋଟିଏ ମର୍ଡର ମିଶେଇଲେ କେତେ ହବ ଚିନ୍ତା କରିପାରୁ?
ଏଇ, ଦେଖିବା ମୋ ରାଧା ବାପାକୁ କେମିତି ତୁ ଏଠି ଉଠେଇ ନେବୁ।